ତ ସାଙ୍ଗମାନେ, ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ ମନିଟାଇଜେସନର ଅପଡେଟ୍ ଆସିଛି। ଏବେ ଆଉ 1000 ସବସ୍କ୍ରାଇବ୍ କିଛି ଆବଶ୍ୟକ ନାହିଁ। ମାତ୍ର 500 ସବସ୍କ୍ରାଇବ୍ ହେଲେ ଆପଣଙ୍କ ଚ୍ୟାନେଲକୁ କରିଦିଆଯିବ ମନିଟାଇଜେସନ୍। ଆଉ ଆପଣମାନେ ଜାଣିଥିବେ, ଆପଣଙ୍କ ଚ୍ୟାନେଲ ଯେତେ ଜଲ୍ଦି ମନିଟାଇଜେସନ୍ ହେବ, ସେତେ ଜଲ୍ଦି ଆପଣମାନେ ଇନକମ୍ କରିବା ପାଇଁ ରେଡ଼ି ମଧ୍ୟ ହେଇଯିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲରେ ବତେଇବି। ଯଦି ଆପଣଙ୍କର 500 ସବସ୍କ୍ରାଇବ୍ ହେଇଛି କିମ୍ବା ଆପଣଙ୍କର 500 ସବସ୍କ୍ରାଇବ୍ ହେବ ବୋଲିକି ଅଳ୍ପ ଦିନ ଭିତରେ ଆପଣଙ୍କୁ ଲାଗୁଛି, ତ ଏଇ ଭିଡ଼ିଓଟିକୁ ଡିଟେଲରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ 500 ସବସ୍କ୍ରାଇବରେ ମନିଟାଇଜେସନ୍ କରିବେ ଆଉ ମନିଟାଇଜେସନ୍ ପରେ ଆପଣ କେଉଁ ସୋର୍ସରେ ଇନକମ୍ କରିପାରିବେ, ସେ କଥା ଆପଣଙ୍କୁ ପୁରା ଡିଟେଲରେ ବତେଇବି। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଏଇ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ନିହାତି ଦେଖିବା ଉଚିତ, ଯଦି ଆପଣଙ୍କର 500 ସବସ୍କ୍ରାଇବ୍ ହେଇସାରିଛି କିମ୍ବା ହେବ ବୋଲି ଆପଣଙ୍କୁ ଲାଗୁଛି, କାହିଁକିନା 500 ସବସ୍କ୍ରାଇବରେ ମଧ୍ୟ ଆପଣ ଇନକମ୍ କରିବା ଷ୍ଟାର୍ଟ କରିଦେବେ। ତ ଚାଲନ୍ତୁ, ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ପୁରା ଡିଟେଲରେ ବତେଇବି, ଏଇ ଯେଉଁ ଅପଡେଟ୍ଟି ଆସିଛି ୟୁଟ୍ୟୁବରୁ, ମାତ୍ର 500 ସବସ୍କ୍ରାଇବ୍ ହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ କେମିତି ହେବ, ତା ସହିତ ଆପଣମାନେ ଇନକମ୍ କେଉଁ ପ୍ରୋସେସ୍ରେ କରିପାରିବେ, କେମିତି କରିପାରିବେ, କେଉଁ କେଉଁ ସୋର୍ସରେ ମଧ୍ୟ କରିପାରିବେ। ତ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲରେ ବତାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ଲାଇଭ୍ ଏବେ ଦେଖେଇବି। ମୋର ଗୋଟେ ଓଲ୍ଡ ଚ୍ୟାନେଲ୍ ଥିଲା, ସେଇ ଚ୍ୟାନେଲକୁ ଯାଇକି ଆପଣମାନଙ୍କୁ ଡିଟେଲରେ ଦେଖେଇବି କି ଏବେ ୟୁଟ୍ୟୁବ୍ର ଯେଉଁ ନ୍ୟୁ ଅପଡେଟ୍ଟି ଆସିଛି, ସେ ନ୍ୟୁ ଅପଡେଟ୍ରେ କେମିତି ଆପଣମାନେ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ ମାତ୍ର 500 ସବସ୍କ୍ରାଇବ୍ରେ। ତ ଏବେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ମୋର ଗୋଟେ ଓଲ୍ଡ ଚ୍ୟାନେଲ୍ ଥିଲା। ମୁଁ ପ୍ରଥମେ ଏଇ ଚ୍ୟାନେଲଟା ଓପନ୍ କରିଥିଲି। ତାର ଆପଣମାନେ ଆପଣଙ୍କ ଚ୍ୟାନେଲକୁ ପଳେଇ ଆସନ୍ତୁ, ଆପଣଙ୍କ ଚ୍ୟାନେଲର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଆସନ୍ତୁ। ସେ ଆପ୍ଲିକେସନକୁ ଆସିବା ପରେ ଆପଣ ଏପଟେ ଦେଖନ୍ତୁ ଡାସବୋର୍ଡ଼ ଅଛି, ଏପଟ ସାଇଡ଼୍ରେ ଅଛି ୟର୍ନ। ସେ ୟର୍ନ ବଟନ୍ ଉପରେ କ୍ଲିକ୍ କରିକି ଏଇଠିକି ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବୁଝେଇକି କହୁଛି। ତ ପ୍ରଥମେ ଏଇଠି ଲେଖା ଅଛି ବିକମ୍ ଏ ୟୁଟ୍ୟୁବ୍ ପାର୍ଟନର, ମାନେ ସେ କହୁଛି କି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ସହିତ ଯୋଡ଼ି ହେବା ପାଇଁ। ଓକେ, ତ ତାପରେ ଏଇଠି ଲେଖିଛି ନେକ୍ସଟ ମାଇଲ୍ ଷ୍ଟୋନ୍। ଆପଣଙ୍କୁ ଗୋଟେ ମାଇଲ୍ ଷ୍ଟୋନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ମନିଟାଇଜେସନ୍ କରିବା ପାଇଁ ହେଲେ। ତାର ଗୋଟେ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଲେଖିଛି "Start your earning journey"। Okay, ତାପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ତାର ଯେଉଁ 500 ସବସ୍କ୍ରାଇବ୍ ଆଉ 3000 ଘଣ୍ଟା ୱାଚ୍ ଟାଇମ୍, ଏଇଟାକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏଇଠି ଲେଖିଛି ଫାଷ୍ଟ ଏଲିଜିବିଲିଟି, ଆମେ ଏଲିଜିବୁଲ୍ କେଉଁଥିରେ ହେଇପାରିବା ମନିଟାଇଜେସନ୍ କରିବା ପାଇଁ ହେଲେ। ସିଏ ଲେଖିଛି ଏଇଠି, ଆପଣମାନେ ଡାହାଣ ପଟେ ଦେଖନ୍ତୁ, ଲେଖିଛି 500 ସବସ୍କ୍ରାଇବ୍ ହେବା ଆବଶ୍ୟକ ହେଲା। କିନ୍ତୁ ଆମର ଏଠି ହେଇଛି କେତେ? 1368। ମାନେ ଏଇ ଘରଟା ଟୋଟାଲ୍ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ମନିଟାଇଜେସନ୍ କରିବା ପାଇଁ ଗୋଟେ ତାର ଯେଉଁ ତିନିଟା ଜିନିଷ ରହିଛି, ଗୋଟେ ଆମେ ପାସ୍ କରି ଯାଇଛନ୍ତି। ଓକେ, ତାପରେ ସେକେଣ୍ଡରେ ରହିଲା ଭିଡ଼ିଓ ଅପଲୋଡ଼ ହୋଇଥିବା ଦରକାର 90 ଡେଜ୍ ଭିତରେ ତିନିଟା ଭିଡ଼ିଓ। ମାନେ ଆମର ଲାଷ୍ଟ 90 ଦିନ ଭିତରେ ଆମ ଏଇ ଚ୍ୟାନେଲରେ ତିନିଟା ଭିଡ଼ିଓ ଅପଲୋଡ଼ ହେଇଥିବା ନିହାତି ଦରକାର। କିନ୍ତୁ ମୋର ଏଇଠି ଲାଷ୍ଟ 90 ଦିନ ଭିତରେ ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ଚାହିଁଲେ ବି ମୁଁ 3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବି, ନହେଲେ ଗୋଟେ ଦିନରେ ବି ତିନିଟା ଭିଡ଼ିଓ ଅପଲୋଡ଼ କରିକି କମ୍ପ୍ଲିଟ୍ କରିଦେଇପାରିବି। ଓକେ, ତାପରେ ଲାଷ୍ଟରେ ଆପଣମାନେ ଏଇଠି ବୁଝନ୍ତୁ, ଲେଖିଛି 3000 ଘଣ୍ଟା ୱାଚ୍ ଟାଇମ୍ ହେବା ଆବଶ୍ୟକ। ଏଠି 4000 ଘଣ୍ଟା ନାହିଁ, 3000 ଘଣ୍ଟା। କିନ୍ତୁ ମୋର ହେଇଛି କେତେ? 2657 ପବ୍ଲିକ୍ ୱାଚ୍ ଆୱାର, ଏତିକି ହିଁ ହେଇଛି। 3000 ଘଣ୍ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତ ଏତିକି ଜିନିଷ ଯେତେବେଳେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଇଠି ମନିଟାଇଜେସନ୍ କରିପାରିବେ। କେମିତି ନା ଏଇଠି ଦେଖନ୍ତୁ ଲେଖିଛି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଲେଖିକି ଆପ୍ଲାଏ ନାଓ ଲେଖିଛି, ବଟ୍ ଏଇଟାକୁ ହାଇଡ଼୍ କରିଦେଇଛି। ତ ଏଇଠି ଆମେ ଆପ୍ଲାଏ କଲେ ଆମକୁ ବେନିଫିଟ୍ କ'ଣ କ'ଣ ମିଳିବ? ଆମର ଧର ମନିଟାଇଜେସନ୍ ହେଇଗଲା, ମନିଟାଇଜେସନ୍ ପରେ ଆମକୁ ବେନିଫିଟ୍ କ'ଣ ମିଳିବ ନା ଏଇଠି ମିଳିବ ଆମକୁ ଦୁଇ ପ୍ରକାରର, ସରି, ତିନି ପ୍ରକାରର ଇନକମ୍ ଆମେ କରିପାରିବା। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଫାଷ୍ଟ ହେଉଛି ମେମ୍ବରସିପ୍। ମେମ୍ବରସିପ୍ କ'ଣ ନା ମେମ୍ବରସିପ୍ ହେଉଛି ଆପଣଙ୍କ ଚ୍ୟାନେଲ୍ ସହିତ କେହି କେହି ଯୋଡ଼ି ହେଇପାରିବେ ବା ଜଏନ୍ ହେଇପାରିବେ, ଆପଣଙ୍କୁ କିଛି ମନ୍ଥଲି ପେମେଣ୍ଟ ମଧ୍ୟ କରିପାରିବେ, 100, 150, 200 କିଛି ବି କରିପାରିବେ। ସେଇଥିରେ ବି ଆପଣମାନେ ଇନକମ୍ କରିପାରିବେ। କାହିଁକି ନା ଯେଉଁମାନେ ବି ଆପଣଙ୍କ ଚ୍ୟାନେଲ୍ ସହିତ ଜଏନ୍ ହେବେ, ସେମାନଙ୍କୁ କିଛି ଆପଣଙ୍କୁ ଏକ୍ସଟ୍ରା ଜିନିଷ ଦେବା ପାଇଁ ପଡ଼ିବ, ଏକ୍ସଟ୍ରା ସର୍ଭିସ୍ ଦେବା ପାଇଁ ପଡ଼ିବ, ଏକ୍ସଟ୍ରା ସପୋର୍ଟ କରିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି ତ? ସେଥିପାଇଁ ସେମାନେ ଆପଣଙ୍କୁ ପେମେଣ୍ଟ ଦେବେ। ଓକେ, ତ ଇଏ ହେଉଛି ପ୍ରଥମ କଥା। ତାପରେ ସେକେଣ୍ଡ ଆସିଲା ସୁପର thanks ବା ସୁପର ଚାଟ୍। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ତଳେ ଦେଖନ୍ତୁ ଲେଖା ହେଇଥିବ ସୁପର thanks କି ସୁପର ଚାଟ୍। ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଯେଉଁ ଦେଉଛନ୍ତି, ଲାଇକ୍ସ, ଡିସଲାଇକ୍, ଏଇସବୁ ସାଇଟ୍ରେ ଦେଖନ୍ତୁ। ଠିକ୍ ସେଇଭଳିଆ ଆପଣମାନେ ମଧ୍ୟ ଏଇଠି ସୁପର ଚାଟ୍ଟା ବା ସୁପର thanks button ଆପଣଙ୍କର ଓପନ୍ ହେଇଯିବ। ଆପଣଙ୍କର ଅଡ଼ିଏନ୍ସ ବା ଆପଣଙ୍କ ଭିଡ଼ିଓକୁ ଯିଏ ଦେଖୁଥିବ, ସିଏ ମଧ୍ୟ ଆପଣଙ୍କୁ ସୁପର ଚାଟ୍ରେ କିଛି ଟଙ୍କା ମଧ୍ୟ ପେ କରିପାରିବ। ମିନିମମ୍ ରହୁଛି 40 ଟଙ୍କା। 40 ଟଙ୍କାରୁ ଅଧିକ ଚାହିଁଲେ ବି କେହି ବି ଆପଣଙ୍କୁ ପେମେଣ୍ଟ ଦେଇପାରନ୍ତି, ଖୁସିରେ ହଉ କିମ୍ବା କେହି ବି ଆପଣଙ୍କୁ ଦେଇପାରିବେ। ଇଏ ହେଉଛି ଗୋଟେ ସୋର୍ସ। ତାପରେ ଥାର୍ଡ଼ରେ ଆସିଲା ସପିଂ। ଏଇ ତିନିଟା ଜିନିଷରେ ଆପଣମାନେ ଇନକମ୍ କରିପାରିବେ, ଯଦି ଆପଣଙ୍କର 500 ସବସ୍କ୍ରାଇବ୍, 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି। ତ ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଏଇଠି ମୁଁ ତଳକୁ ପଳେଇ ଆସିଲି। ତାପରେ ଏଇଠି ଅଛି 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ଏ ଜିନିଷଟା କେବେ ଯିବନି କି ଯାଇ ବି ଏବେ ବି ନାହିଁ।
ଏଇଟା କେମିତି ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ? ଯେତେବେଳେ ଆପଣ ଏଇଠି 500 ସବସ୍କ୍ରାଇବ୍, 3000 ଘଣ୍ଟା ୱାଚ୍ ଟାଇମ୍ରେ ଆପଣଙ୍କର ଚ୍ୟାନେଲଟା ମନିଟାଇଜେସନ୍ ହେଇଯିବ, ତାପରେ ଆପଣଙ୍କର ୱାଚ୍ ଟାଇମ୍ ଧୀରେ ଧୀରେ ବଢ଼ୁଥିବ, କମୁ ତ ନଥିବ ନା, ବଢ଼ୁଥିବ। ତାପରେ ସବସ୍କ୍ରାଇବ୍ ମଧ୍ୟ ବଢ଼ୁଥିବ। 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ। ଏଠି ଆପଣଙ୍କୁ ଆଉ ମନିଟାଇଜେସନ୍ କରିବା ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ସେ ଅଟୋମେଟିକ୍ ରିଭ୍ୟୁ କରିକି ମନିଟାଇଜେସନ୍ କରିଦେବ। ମନିଟାଇଜେସନ୍ ପରେ ଆପଣ କ'ଣ ପୁଣି ବେନିଫିଟ୍ ପାଇପାରିବେ? ସେଥିରେ ଆପଣ ବେନିଫିଟ୍ ତିନି ପ୍ରକାରର ପାଉଥିଲେ, ପୁଣି ଏଥିରେ ବେନିଫିଟ୍ ଦୁଇ ପ୍ରକାରର ପାଇବେ। କ'ଣ ନା ଫାଷ୍ଟ ହେଉଛି ୱାଚ୍ ପେଜ୍ ଏଡ଼୍। କ'ଣ ୱାଚ୍ ପେଜ୍ ଆଡ଼୍ ନା ଆପଣମାନେ ଦେଖିଥିବେ, ମୋ ଭିଡ଼ିଓ ଯେତେବେଳେ କ୍ଲିକ୍ କରୁଛନ୍ତି, ପ୍ରଥମ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି। ତାପରେ ଭିଡ଼ିଓର ମଝିରେ ହୁଏତ ଗୋଟେ ମାନେ ଆଡ଼ଭର୍ଟାଇଜମେଣ୍ଟ ଚାଲୁଥିବ, ଯେଉଁ ଭିଡ଼ିଓଟା 8 ମିନିଟ୍ରୁ ଅଧିକ, ବୁଝିପାରୁଛନ୍ତି ତ? ତାପରେ 15 ମିନିଟ୍ରୁ ଅଧିକ ଯାହା ଭିଡ଼ିଓର ଲେନ୍ଥ ଅଛି, ମଝିରେ ବି ମଧ୍ୟ ଏଡ଼୍ ଆସିବ। ତାପରେ ଆପଣ ଦେଖିଥିବେ, ଲାଷ୍ଟରେ ଭିଡ଼ିଓ ସରିଲେ ମଧ୍ୟ ଲାଷ୍ଟରେ ଗୋଟେ ଏଡ଼୍ ଆସେ। ଇଏ ହେଉଛି ସେ ଏଡ଼୍ ବାବଦରେ ଆପଣମାନେ ଟଙ୍କା ପାଇପାରିବେ। ତାପରେ ସେକେଣ୍ଡ ଅଛି ସର୍ଟସ୍ ଫିଡ୍ ଏଡ଼୍। ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓରେ ଯେତିକି ଭ୍ୟୁ ଆସିବ, ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ଇନକମ୍ ମିଳିପାରିବ। ତ ଇଏ ହେଉଛି ଦୁଇ ପ୍ରକାରର, ଇଏ ଆସିଲା ତିନି ପ୍ରକାରର। ଜାଣିକି ଆପଣମାନେ ଏଇଠି ପାଞ୍ଚ ପ୍ରକାରର ଇନକମ୍ କରିପାରିବେ। ଇଏ ହେଉଛି ୟୁଟ୍ୟୁବର ସମ୍ପୂର୍ଣ୍ଣ ଅପଡେଟ୍। ଇଏ ହେଉଛି ପୁରା ଡିଟେଲ୍ ଆପଣଙ୍କୁ ମୁଁ ବୁଝେଇକି କହିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଇଠି ଗୋଟେ ଦେଇଛି ଦେଖନ୍ତୁ, ଆପଣଙ୍କୁ 100 ଲକ୍ଷ ଭ୍ୟୁ ଦରକାର ଲାଷ୍ଟ 90 ଡେଜ୍ ଭିତରେ। ଯଦି ଆପଣମାନେ ସର୍ଟ ବନାଉଛନ୍ତି ବା ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ଲାଷ୍ଟ 90 ଡେଜ୍ ଭିତରେ ଆପଣଙ୍କୁ 100 ଲକ୍ଷ ଭ୍ୟୁ ଆଣିବା ପାଇଁ ପଡ଼ିବ ବା 10 ମିଲିୟନ ଭ୍ୟୁ ଆଣିବା ପାଇଁ ପଡ଼ିବ। ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କର ଏଇଠି ମନିଟାଇଜେସନ୍ ହେଇଯିବ। କେଉଁଥିରେ ନା ଆପଣଙ୍କର ସର୍ଟସରେ ମନିଟାଇଜେସନ୍ ହେଇଯିବ। ଆପଣ ସର୍ଟସ୍ ଭିଡ଼ିଓରେ ମଧ୍ୟ ଟଙ୍କା ମଧ୍ୟ ପାଇପାରିବେ। ବୁଝିପାରିଲେ ତ? ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଯାହା ବି କିଛି ଅପଡେଟ୍ ଆସିଛି। ତ ଆପଣମାନେ ଆଗାମୀ ଦିନରେ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ, ୟୁଟ୍ୟୁବର ଟ୍ୟୁଟୋରିଆଲ ସବୁ କିଛି ବୁଝିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଡିଟେଲରେ ମଧ୍ୟ ଜାଣିପାରିବେ ଆଗାମୀ ଦିନରେ।
ତ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ମଧ୍ୟ ଦେଖିପାରିବେ। Thank you.